ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ମେଦବହୁଳ ଶରୀର ବା ମୋଟା ଶରୀର ବା ପେଟ ବାହାରିଥିବା ଶରୀରକୁ ଫିଟନେସ୍ କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ବୈଷୟିକ ଶିକ୍ଷା, ପାରିବାରିକ ଶିକ୍ଷା ଇତ୍ୟାଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ମେଦବହୁଳ ଶରୀର ବା ମୋଟା ଶରୀର ବା ପେଟ ବାହାରିଥିବା ଶରୀର ଫିଟନେସ୍ କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କ'ଣ କରିବେ ନା, ଲେମ୍ବୁ ରସ ସହିତ 3 ଟୋପା ମହୁ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ପିଇବେ। ଏମିତି 15ରୁ 20 ଦିନ ପିଇଲେ ନିଶ୍ଚୟ ଆପଣ ସୁଫଳ ପାଇବେ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁରୁଷ ଓ ମହିଳା ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ନିଶ୍ଚୟ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।